ପାକିସ୍ତାନ ମୁହାଁ ବାତ୍ୟା ସାହିନ, ଭାରତ ପାଇଁ ନାହିଁ ବିପଦ। କରାଚିରେ ମାଡ଼ ହେବା ସମ୍ଭାବନା, ଆଜି ନେବ ବାତ୍ୟା ରୂପ। କାଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ। ଗତ 40 ବର୍ଷ ମଧ୍ୟରେ ବଙ୍ଗୋପସାଗରରୁ ଆରବ ସାଗରକୁ କୌଣସି ବାତ୍ୟା ଯାଇନଥିଲା। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଏବେ ଆରବ ସାଗରରେ ପୁନର୍ଜନ୍ମ ନେଇ ପୁଣି ବାତ୍ୟାର ରୂପ ନେଉଛି। ଏହା ଜଳବାୟୁ ପରିବର୍ତ୍ତନର କାରଣ ବୋଲି କୁହାଯାଉଛି। ପାକିସ୍ତାନ ମୁହାଁ ବାତ୍ୟା ସାହିନ, ଭାରତ ପାଇଁ ନାହିଁ ବିପଦ ଏବଂ କରାଚିରେ ମାଡ଼ ହେବା ସମ୍ଭାବନା ରହୁଛି। ଆଜି ନେବ ବାତ୍ୟାର ରୂପ, କାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଗତ 40 ବର୍ଷ ମଧ୍ୟରେ ଇଏ ପ୍ରଥମ ଥର ପାଇଁ ହେଉଛି ଯେ ବଙ୍ଗୋପସାଗରରୁ ଆରବ ସାଗରକୁ କୌଣସି ବାତ୍ୟା ଯାଉଛି, କାହିଁକିନା 40 ବର୍ଷ ମଧ୍ୟରେ ଏଭଳି ବାତ୍ୟା ବଙ୍ଗୋପସାଗରରୁ ଆରବ ସାଗରକୁ ଯାଇନଥିଲା। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ଏବେ ଆରବ ସାଗରରେ ପୁନର୍ଜନ୍ମ ନେଇ ପୁଣି ବାତ୍ୟାର ରୂପ ନେଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ଗୋଟେ ବାତ୍ୟା ଯେତେବେଳେ ସୃଷ୍ଟି ହେଉଛି ଏବଂ ବଙ୍ଗୋପସାଗରରୁ ଇଏ ଆରବ ସାଗରକୁ ଯାଉଛି, 40 ବର୍ଷ ମଧ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିନାହିଁ। ଏହାର ପ୍ରମୁଖ କାରଣ ବର୍ତ୍ତମାନ ଜଳବାୟୁ ବୋଲି କୁହାଯାଉଛି। ଆପଣ କ'ଣ ମତାମତ ରଖିବେ?
ଏହା ସମ୍ପୂର୍ଣ୍ଣ ଠିକ, କାରଣ 40 ବର୍ଷ ଭିତରେ ଯାହା ଅନୁମାନ କରାଯାଉଛି, ଏଭଳି ସାମୁଦ୍ରିକ ଝଡ଼ ବଙ୍ଗୋପସାଗରରୁ ଆରବ ସାଗରକୁ ଯିବା, ଏଇଟା 40 ବର୍ଷ ପରେ ଏଇଟା ପୁଣି ଥରେ ଆଉ ଥରେ ଦେଖାଯାଉଛି ବୋଲି ଜଳବାୟୁ ବିଜ୍ଞାନୀ ମାନେ କହୁଛନ୍ତି। ଆର ନାଁ ସାହିନ ସାଇକ୍ଲୋନ ବୋଲି ଦିଆଯାଇଛି। କଥା ହଉଛି ଯେ ପ୍ରଥମେ ଏଇ ସାମୁଦ୍ରିକ ଝଡ଼ଟି ମିଆଁମାରର ଦକ୍ଷିଣ ଉପକୂଳରେ ଜନ୍ମ ନେଇଥିଲା। କାଳକ୍ରମେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିଥିଲା ଏବଂ ଆମର ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଓ ଝଡ଼ କରାଇଥିଲା। ଏହା ଆସ୍ତେ ଆସ୍ତେ ପଶ୍ଚିମ ପଟକୁ ଗତି କରିଥିଲା, କାରଣ ଆରବିଆନ ସିରେ ଆପଣଙ୍କର କମ୍ପାରେଟିଭଲି ତାର ଟେମ୍ପରେଚର ବେଶୀ ଥିଲା ଏବଂ ମଏଶ୍ଚର କଣ୍ଟେଣ୍ଟ କରିବା ପାଇଁ ସମସ୍ତ କାରଣ ସୃଷ୍ଟି କରିଥିଲା, ଯାହାଦ୍ୱାରା କି ଏହା ଆପଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଏବେ ଆରବ ସାଗରରେ ପୁନର୍ଜନ୍ମ ନେଇ ପୁଣି ବାତ୍ୟାର ରୂପ ନେଉଛି। ଏହା ଫଳରେ ଏକ ବିରାଟ କାରଣ ହେଉଛି ଜଳବାୟୁର ପରିବର୍ତ୍ତନ, ଯାହାକି ବର୍ତ୍ତମାନ ପାକିସ୍ତାନ ଆଉ ମାର୍କାନ କୋଷ୍ଟ, ବେଲୁଚିସ୍ତାନ ଦେଇ ଯାଇଛି ଏବଂ ଏଇ ଲୋ ପ୍ରେସର ବଦଳରେ ଆପଣଙ୍କର ମହାରାଷ୍ଟ୍ର, ଗୁଜୁରାଟ କୋଷ୍ଟରେ ମଧ୍ୟ ପ୍ରଭାବ ପଡିଛି ଏବଂ ବହୁ ଡିଷ୍ଟ୍ରିକ୍ଟ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇଛି। ଏହା ପାକିସ୍ତାନ ଦେଇ ମାର୍କାନ କୋଷ୍ଟ, ଯାହା ବେଲୁଚିସ୍ତାନ ଦେଇ ନିକଟରେ ଯାଉଛି।
ଆଜ୍ଞା, ଯଦି ଆମେ କହିବା ଡକ୍ଟର ସଞ୍ଜୀବ କୁମାର, ତେବେ ଆପଣ ଯେମିତି କହିଲେ ଇଏ ଜଳବାୟୁର ପ୍ରମୁଖ କାରଣ। ଯଦି ଆମେ ଭୂବିଜ୍ଞାନକୁ ଦେଖିବା, ଏଭଳି ପରିବର୍ତ୍ତନର କ'ଣ ଲକ୍ଷଣ ରହିଥାଏ, କ'ଣ ଆଶଙ୍କା କରାଯାଏ, କ'ଣ ଅନୁମାନ କରାଯାଏ ଏଭଳି ପରିବର୍ତ୍ତନ ହେଲେ?
ଦେଖନ୍ତୁ, ଗୋଟେ ଅନଇକ୍ୱାଲ ହିଟିଂ ଆଣ୍ଡ କୁଲିଂ ପ୍ରୋସେସରେ ଇଏ ହଉଛି। କାରଣ ଦେଖନ୍ତୁ, ଆପଣଙ୍କର ଗୋଟେ ବିରାଟ ସ୍ଥଳଭାଗ ରହିଛି ଇଣ୍ଡିଆନ ପେନିନସୁଲା, ଏପଟେ ଏସିଆନ କଣ୍ଟିନେଣ୍ଟ, ସେପଟେ ଆପଣଙ୍କ ପୂର୍ବ ପଟେ ରହିଛି ବେ ଅଫ ବେଙ୍ଗଲ, ବିରାଟ ଆପଣଙ୍କର ମାନେ ସମୁଦ୍ର, ସେପଟେ ଆରବିଆନ ସି ମଧ୍ୟ ସମୁଦ୍ର। ଆଉ ବର୍ତ୍ତମାନ ଯଦି ଦେଖିବେ, ସୂର୍ଯ୍ୟର ପୋଜିସନ ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧକୁ ଆସ୍ତେ ଆସ୍ତେ ଗତି କରୁଛି। ଏହା ଦ୍ୱାରା ଗୋଟେ ଅନଇକ୍ୱାଲ ହିଟିଂ ଆଣ୍ଡ କୁଲିଂ ପ୍ରୋସେସରେ ଏଇଭଳି ଯୋଉ ବାତ୍ୟା ସୃଷ୍ଟି ହେଇଛି, ଗୋଟେ କୁହାଯାଉଛି 40 ବର୍ଷ ପରେ ଏଭଳି କାରଣଟି ସୃଷ୍ଟି ହେଇଛି, ଯାହାଦ୍ୱାରା ଜଳବାୟୁ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହବ। ଦେଖନ୍ତୁ, କାହିଁକି ନା ଆପଣ ଅକ୍ଟୋବର, ଏଇ ତ ଅକ୍ଟୋବର ମାସ ଆରମ୍ଭ ହେଲା, ଅକ୍ଟୋବର ଟୁ ନଭେମ୍ବର ହଉଛି ଆପଣ ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନ ମୌସୁମୀ ବାୟୁ ଆସିବା କଥା। ଏଇ କାରଣ ପାଇଁ ଦେଖିବେ, ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଡେରିରେ ଆସିବ ଏବଂ ଆପଣଙ୍କର ନର୍ଥ ଇଷ୍ଟ ମନସୁନ, ଯୋଉଟା କି ଆମେ ଶୀତ ଦିନରେ ଆମେ ପାଉ, ସିଏ ମଧ୍ୟ ବିଳମ୍ବିତ ହେଇଯିବ। ଆ ଦ୍ୱାରା ଜଳବାୟୁ ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ମୁଁ ଭାବୁଛି।
ଆଜ୍ଞା, ଜଳବାୟୁ ତ ପ୍ରଭାବିତ ହେବ ନିହାତି ଭାବରେ, ଏବଂ ଯଦି ଆମେ ଜୀବଜଗତ କଥା କହିବା, ଭୂପୃଷ୍ଠ କଥା କହିବା, ୟା ଉପରେ ୟାର ଇଫେକ୍ଟ କେତେ ରହିବ?
ନିଶ୍ଚିନ୍ତ ଭାବରେ, କାରଣ ଜୀବଜଗତ ସମସ୍ତେ ଆମେ ଏଇ ଜଳବାୟୁ ଦ୍ୱାରା ପ୍ରଭାବିତ। ଦେଖନ୍ତୁ, ଆପଣଙ୍କର ଯୋଉ ପ୍ରବଳ ବା ଟରେନ୍ସିଆଲ ରେନଫଲ ହଉଛି, ତା ଦ୍ୱାରା ନିଶ୍ଚିନ୍ତ ଭାବରେ ସମସ୍ତେ ପ୍ରଭାବିତ ହେବେ, କାରଣ ଆମର ଜୀବନ ଶୈଳୀ ବା ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଆ ଦ୍ୱାରା ନିର୍ଦ୍ଧାରିତ।
ତେଣୁ ଆମର ଫସଲ ଠାରୁ ଆରମ୍ଭ କରି ଆମେ ବର୍ଷ ଉପରେ ଦେଖନ୍ତୁ, ଏ ବର୍ଷ ଆପଣଙ୍କ ଓଡ଼ିଶାରେ ଜୁନ, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ନଥିଲା ଏବଂ ମରୁଡ଼ିର ଆଶଙ୍କା ରହିଥିଲା ଏବଂ last part of the August ପରେ ବା ସେପ୍ଟେମ୍ବର ମାସରେ ଆମର ଯାହା ବର୍ଷା ଆମେ ପାଇଛେ। ଏଇ ଆପଣଙ୍କ ଗୁଲାବ ଦ୍ୱାରା ଏଇ ବର୍ତ୍ତମାନ ଯୋଉ ଆପଣଙ୍କର ସାହିନ ହଉଛି, ସେଟା ମଧ୍ୟ ନର୍ଥ ୱେଷ୍ଟ ପାର୍ଟ ଅଫ ଇଣ୍ଡିଆରେ ବର୍ତ୍ତମାନ ବର୍ଷା କରୁଛି, ଯୋଉଟା କି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ଯୋଉଟା ହୁଏ ଆମର ୱିଣ୍ଟର ସିଜନରେ, ତାହା ମଧ୍ୟ ପ୍ରଭାବିତ ହବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।